जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର୍ଟକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଆଉ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସ୍କ୍ରିନ୍ରେ ଦେଖିଲେ ସେମାନେ ଭିଡ଼ିଓଟି ଆପଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଚ୍ୟାନେଲ୍ ଅନ୍ କରିଦେବେ। ଯେତେବେଳେ ଚ୍ୟାନେଲ୍ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଭିଡ଼ିଓଟି ସାଙ୍ଗେ ଏତେ ଖାସ୍ ନାହିଁ, ତ ଗୋଟେ ସବସ୍କ୍ରାଇବରଟା ପଠେଇଦେଲା କି ସାଙ୍ଗେ ଟେଲିଗ୍ରାମ ଚ୍ୟାନେଲ୍ରେ ଏଇଭଳି ଷ୍ଟାଟସ୍ ଭିଡ଼ିଓ ଦରକାର। ତ ମୁଁ ବନେଇଥିଲି କିଛି ଡିଫରେଣ୍ଟ କିଛି ବନେଇଛି, ତ ଆପଣ ସାଙ୍ଗେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ସାଙ୍ଗ ଭିଡ଼ିଓ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
Then okay, ତ ସାଙ୍ଗେ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 2380 ନେଇ ବ୍ୟାକଗ୍ରାଉଣ୍ଡ ଆପଣ ବ୍ଲାକ୍ ସ୍କ୍ରିନ୍ ନେଇ ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କରିପାରିବେ। ଯଦି ଆପଣ ଇନଷ୍ଟାଗ୍ରାମ ଚଲାଉଛନ୍ତି, ତ ଇନଷ୍ଟାଗ୍ରାମ ଯଦି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ 9:16 ଆପଣ ଏସ୍ ବି ନେଇପାରିବେ। ତ ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କର ଥିଲା ଆପଣମାନଙ୍କର ପ୍ଲସ୍ ଆଇକନ୍ କ୍ଲିକ୍ କରି ପ୍ରଥମେ ଆପଣ ଅଡ଼ିଓଟିକୁ ଆଡ଼୍ କରି, ତ ଅଡ଼ିଓକୁ ଆପଣ କ୍ଲିକ୍ କରି ଆଲବମ୍କୁ ଯାଇ, ତ ଆଲବମ୍କୁ ଯାଇସାରିଲା ପରେ ଯେଉଁ ସାଙ୍ଗେ ଆପଣଙ୍କର ଯେଉଁ ଅଡ଼ିଓଟି ଥିଲା ଭୁଲା ବାଲା ଚେହେରା ଯେଉଁ ଥିଲା ଆପଣଙ୍କର, ତ ସେଇଟା କ୍ଲିକ୍ କରି ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ତାପରେ କ'ଣ କରିବେ ନା, ଆପଣ ଯେଉଁ ଆପଣଙ୍କର ପ୍ରଥମ ଯେଉଁ ଲିରିକ୍ସ ଥିଲା, ତ ସେଥିପାଇଁ ଯାଇ ଆପଣ ଲିରିକ୍ସ ଗୁଡ଼ିକ ଲେଖିବେ। ତ ଲିରିକ୍ସ ଗୁଡ଼ିକ ଆପଣ ପ୍ରଥମ ଲିରିକ୍ସ ଯେଉଁଠି ଅଛି ସେଥିପାଇଁ ଯାଇ ରେଡ଼୍ ମାର୍କ କରିନିଅନ୍ତୁ। ତ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିନେଉଛି, ଆପଣ ତାପରେ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଓକେ, ତ ରେଡ଼୍ ମାର୍କ ମୁଁ ସବୁଗୁଡ଼ିକ କରିନେଉଛି, ତ ତାପରେ ଆପଣଙ୍କୁ କହୁଛି। ଓକେ, ତ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିନେଉଛି। ତ ସାନ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିଦେଲି। ତ ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିଦେବେ। କରିଦେଇ ସାରିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆକୁ ଯାଇ ଆପଣ ସାଙ୍ଗେ ଯେଉଁ ଡାଉନଲୋଡ଼ କରିଥିବା ଇମେଜ୍ ଗୁଡ଼ିକ ଆପଣ ଆଡ଼୍ କରିନେବେ। ତ ପ୍ରଥମ ଇମେଜ୍ଟି ମୁଁ ଆଡ଼୍ କରିନେଇଛି। ଉପରେ ଦେଖାଯାଉଛି ଯେଉଁ ଥ୍ରୀ ଡଟ୍ ଅଛି, ତ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଯେଉଁ ସାର୍ 5 ନମ୍ବର ଅପସନ୍ ତାକୁ କ୍ଲିକ୍ କରି ମୁଁ ଉପରଟା କ୍ଲିକ୍ କରିଦେଲି, ସରି। ତ କ୍ଲିକ୍ କଲା ପରେ ଆପଣଙ୍କର ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯଦି ଆପଣ କଟିଂ କରିବା ପାଇଁ ଥିବ ତ କଟିଂ କରିବେ, ଯଦି ବଢ଼େଇବାର ଥିବ ତ କ୍ଲିକ୍ କରିବା ପାଇଁ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ ବଢ଼େଇଦେବେ। ତାପରେ ସେକେଣ୍ଡ ଯେଉଁ ଫଟୋଟି ତାକୁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେକେଣ୍ଡ ଫଟୋ ଗୋଟେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଇ ସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି ଆପଣ ଏଠି ବଢ଼େଇଦେବେ। ତାପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରି ପୁଣି ଥରେ ଆପଣ ସବୁଗୁଡ଼ିକ ଫଟୋ ଗୁଡ଼ିକ ଆପଣ ଏଠି ଆଡ଼୍ କରିନିଅନ୍ତୁ। ତ ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିସାରିଲା ପରେ ତାପରେ ଆପଣଙ୍କୁ କହୁଛି। ତ ମୁଁ ସାଙ୍ଗେ ତିନୋଟି ଫଟୋ ଆପଣଙ୍କୁ କହିଦେବି, ତ ଆପଣ ଆଉ ସବୁ ଯେଉଁ ଫଟୋ ଗୁଡ଼ିକ ସବୁ ସେମ୍ ପ୍ରୋସେସ୍ରେ ଆଡ଼୍ କରିନେବେ, ଠିକ୍ ଅଛି। ତାପରେ ମୁଁ ଷ୍ଟାର୍ଟିଂକି ପଳେଇ ଆସୁଛି। ଆସିଲା ପରେ ଯେଉଁ ସାଙ୍ଗେ ଇମେଜ୍ ଗୁଡ଼ିକ ଥିଲା ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗେ ବ୍ଲେଣ୍ଡିଂ ଯେଉଁ ଅପୋଜିଟ୍ ତାକୁ କ୍ଲିକ୍ କରି ଆପଣ ଯେଉଁ ଥିଲା ଆପଣଙ୍କର ଉପରେ ଦେଖାଯାଉ ଗୋଟେ ଯେଉଁ ବ୍ରାଇଟ୍ ଯେଉଁ ବଢ଼ିବା ପାଇଁ ଅଛି, ସରି, ଆପଣ ଯେଉଁ ଥିଲା ଯେଉଁ ଫିଲ୍ ଇନ୍ the fade ଅଛି ତାକୁ ଆପଣ ବଢ଼େଇ ଦେଇ ଆପଣ 68 ପର୍ଯ୍ୟନ୍ତ ବଢ଼େଇଦେବେ। ତ ସେମିତି ସେମ୍ ଟୁ ସେମ୍ ସବୁ ଫଟୋରେ ଆପଣ ବ୍ଲେଣ୍ଡିଂ ଅପୋଜିଟ୍ ଯାଇ ଉପରେ ଯେଉଁ 100 ଅଛି ତାକୁ ଆପଣ ଏଠି 62, 65 ପର୍ଯ୍ୟନ୍ତ ଆପଣମାନେ ବଢ଼ାଇଦେବେ, ଠିକ୍ ଅଛି, କମେଇଦେବେ, ସରି। ତ ସବୁଗୁଡ଼ିକ ମୁଁ ସେଇ ଅନୁସାରେ କରିଦେଉଛି, କାରଣ ସେମାନେ ଯଦି ଆପଣ ନ ବଢ଼ାଉଛନ୍ତି, ଯଦି ଆପଣଙ୍କର କମେଇକି ରଖୁଛନ୍ତି, ତ କାରଣ ସେମାନେ ଯେଉଁ ଟେକ୍ସଟଟି ଆପଣଙ୍କର ଦେଖାବ ନାହିଁ, ତ ସେଥିପାଇଁ ଆପଣ କହୁଛି ସବୁଗୁଡ଼ିକ କମେଇଦେବେ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ପ୍ରୋଜେକ୍ଟକୁ ଯାଇ ଆପଣ ସେମାନେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ ଆପଣଙ୍କୁ ସିମ୍ପଲି ଆପଣ ଓପନ୍ କରିନେବେ। ତ ସେମାନେ ମୁଁ ଓପନ୍ କରିନେଉଛି ଇଫେକ୍ଟର ପ୍ରୋଜେକ୍ଟ। ତ ମୁଁ ସେମାନେ ଏଇ ଇଫେକ୍ଟଟା ଆପଣଙ୍କୁ କେଣେ ମିଳିବ ନାହିଁ, କାରଣ ସେମାନେ ଟିକେ ନୂଆ ବନେଇଥିଲି ମୁଁ କିଛି। ତ ଆପଣମାନେ ଯଦି ଏଇ ଇଫେକ୍ଟ ଯଦି ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆପଣ ଇଫେକ୍ଟ ପ୍ରୋଜେକ୍ଟ ଯାଇ ଆପଣ ନିଶ୍ଚୟ ଆପଣ ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ତ ସେମାନେ ମୁଁ ସିମ୍ପଲି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେଉଛି। ତାପରେ ଏଠି ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ଅଛି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ନ୍ୟୁ ଆପଣ ଯେଉଁ ଫଟୋ ନେଲେ ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଆଉ ଯେଉଁ ସେକେଣ୍ଡ ଯେଉଁ ଫଟୋ ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଆଉ ଥାର୍ଡ଼ ଫଟୋ ଥିଲା ସେମ୍ ଟୁ ସେମ୍, ତ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଇଫେକ୍ଟ ଗୁଡ଼ିକ ପେଷ୍ଟ କଲା ପରେ ଦେଖାତେ ଆପଣ ସାମନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ଦେଖିପାରୁଥିବେ ଆପଣଙ୍କର ଏମିତି କିଛି ଯିବ, ପୁଣି ପଳେଇ ଆସିବ। ତ ତାପରେ କିଛି ବି କରିବ ନାହିଁ। ତାପରେ ଆପଣ କାମ ହେଲା ସାମନେ ସେକେଣ୍ଡ ଆପଣଙ୍କର ଲିରିକ୍ସ ଲେଖିବାର। ତ ଲିରିକ୍ସ ଲେଖିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ରୋସେସ୍ କ୍ଲିକ୍ କରିବେ। ଟେକ୍ସଟକୁ ଯାଇ ଯେଉଁ ଆପଣ ଲିରିକ୍ସ ଥିଲା ପ୍ରଥମ ଲିରିକ୍ସ, ତ ଆପଣ ସବୁଗୁଡ଼ିକ ଲେଖିନେବେ। ତ ପ୍ରଥମ ଲିରିକ୍ସ ମୋର ଯାହା ଥିଲା ମୁଁ ଲେଖି ନେଉଛି, ତ ଆପଣ ଲେଖିନିଅନ୍ତୁ। ତ ସାମନେ ଲେଖିଦେଇ ସାରିଲା ପରେ ଉପରେ ଦେଖାଯାଉଛି ଯେଉଁ ସାମନେ ଏଠି 18 ଫିଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି 14 ଫିଟ୍ 16 ଫିଟ୍ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭ୍ ଏଣ୍ଟ୍ରାନ୍ସ ଯାଇ 3 ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଯେଉଁ ଏଠି ଯେଉଁ ଉପରେ ଦେଖା ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ତଳକୁ ଏମିତି ସ୍ୱାଇପ୍ କରି ଲଗାଇଦେବେ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁମାନେ ଏଡ଼ିଟ୍ ଟେକ୍ସଟ ଅଛି, ତାକୁ କ୍ଲିକ୍ କରିବେ। ସେମାନେ ଯେଉଁ ରୋବୋଟର ଅଛି, ତାକୁ କ୍ଲିକ୍ କରି ରବିର ଗୋଟେ ଫଣ୍ଟଟି ଆପଣ ସେମାନେ ଦେଇଦେଇଥିବେ ତଳେ ଲିଙ୍କ୍, ତ ସେଇଟା ଆପଣ ଡାଉନଲୋଡ଼ କରିନେବେ। ତ ସେଇ ଫଣ୍ଟଟି ଆପଣ ୟୁଜ୍ କରିବେ, କାରଣ ସେମାନେ ଅଲଗା କିଛି ଫଣ୍ଟ ଦେଲେ ଦେଖିବା କିଛି ବଡ଼ ଛୋଟ ଏମିତି କିଛି ହେବ। ତ ସେଇ ଫଣ୍ଟଟି ଆପଣ ୟୁଜ୍ କରିବେ, ତ ଦେଖିବା ପାଇଁ ମସ୍ତ ଲାଗିବ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ସେଇ ଫଣ୍ଟଟି ଯେଉଁ ନେଲେ, ତାକୁ କ୍ଲିକ୍ କରିବେ। ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରି କଟିଂ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ସବୁଗୁଡ଼ିକ ମୁଁ କଟିଂ କରିନେଉଛି, ତ ଆପଣମାନେ ସବୁଗୁଡ଼ିକ କଟିଂ କରିନିଅନ୍ତୁ, ଠିକ୍ ଅଛି। ତ କଟିଂ କଲା ପରେ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତାପରେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଆପଣଙ୍କୁ ଯେଉଁ ଦେଇଥିବି, ତ ସିମ୍ପଲି ତାକୁ ଇମ୍ପୋର୍ଟ କରିନେଇଥିବେ। ତ ସେଇ ପ୍ରୋଜେକ୍ଟ ଓପନ୍ କଲା ପରେ ଟେକ୍ସଟର ଗୋଟେ ଇଫେକ୍ଟ ମିଳିଯିବ, ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଥିଲା, ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଆପଣ ଟେକ୍ସଟ ଇଫେକ୍ଟ ଅଛି, ତାକୁ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି, ସରି, ଆପଣ ଯେଉଁ ଏଇଟା ପ୍ରୋଜେକ୍ଟ ଆପଣ ନ୍ୟୁ ଥିଲା ଯେଉଁ ମୁଁ ଭୁଲ ମିଷ୍ଟେକ୍ରେ ଓପନ୍ କରିଥିଲି, ତ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିବା ତ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ second effect same to same ଆମେ ତାପରେ କ୍ଲିକ୍ କରି ଇଫେକ୍ଟକୁ ଯାଇ ପେଷ୍ଟ କରିନେବେ। ଦେଖିପାରୁଥିବେ ପେଷ୍ଟ ହେଇଗଲା। ତ ସେହିପରି ଆପଣ ଯେତିକି ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ। ପେଷ୍ଟ କଲା ପରେ ଯେଉଁ ସାମାନ୍ୟ ସେକେଣ୍ଡ ଲିରିକ୍ସ ଆପଣଙ୍କର ଯାହା ଥିଲା, କଲା ଇମ୍ପ୍ରେସ୍ ମୋ ସେକେଣ୍ଡ ଲିରିକ୍ସ, ତ ମୁଁ ତାକୁ ଲେଖି ନେଉଛି ଆପଣଙ୍କ ସାମ୍ନାରେ। ତ ଲେଖିଲେ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ, ତ ଟେକ୍ସଟ ଯେଉଁ ସାଙ୍ଗେ ଏଠି ମିଡ଼ିଲ୍ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତ ଏଇ ଅପସନ୍କୁ କ୍ଲିକ୍ କରିଦେଲେ ମିଡ଼ିଲ୍ ଅଟୋମେଟିକ୍ ପଳେଇ ଆସିବ। ତ କିଛି ବି କରିବାର ନାହିଁ। ତାପରେ ତ ଦେଖିପାରୁଥିବେ ଏମିତି କିଛି ଲେଖିପାରିବେ ଆପଣ ଟେକ୍ସଟ ଗୁଡ଼ିକ। ତ ଲେଖି ସାରିଲା ପରେ କିଛି ବି କରିବାର ନାହିଁ। ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ତଳେ ଏକ୍ସପୋର୍ଟ କ୍ୱାଲିଟି ଯେଉଁ ଅଛି, କ୍ୱାଲିଟି ଦେଖିଦେଇ ଆପଣ ଏକ୍ସପୋର୍ଟ କରିନେବେ। I Hope କି ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲଟି ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ସାଙ୍ଗେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ସେମାନେ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମୁଁ ଲଗାତାର ଆପଣଙ୍କୁ ନେଇ ଆସିବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ପାଇପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟି ନୂଆ ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସାନେ ମୁଁ ପୁଣି ଥରେ ସାନେ ଭିଡ଼ିଓ ନେଇ ଆସିବି ନେକ୍ସଟ ଭିଡ଼ିଓ। ସାନେ bye bye and take care.